ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ସ୍ନାନବେଦୀରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂରତି। କିଛି ସମୟ ପରେ ମହାପ୍ରଭୁଙ୍କ ଦିବ୍ୟ ସ୍ନାନ, 4ଟାରେ ହାତୀବେଶ। ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପଶ୍ଚିମବଙ୍ଗରେ ଡାକ୍ତର ଆନ୍ଦୋଳନକୁ ସମର୍ଥନ କରି ଆଇଏମ୍ଏର ଦେଶବ୍ୟାପୀ ଧର୍ମଘଟ। ଓଡ଼ିଶାରେ ସରକାରୀ ବେସରକାରୀ ମେଡିକାଲରେ ଡାକ୍ତରଙ୍କ କାମ ବନ୍ଦ, ରୋଗୀ ସେବା ବ୍ୟାହତ। ସ୍ୱାସ୍ଥ୍ୟ ସଚିବ କହିଲେ, ଜାରି ରହିଛି ଜରୁରୀ ସେବା। ରାଜ୍ୟରେ ଉଦ୍ବେଗଜନକ ଭାବେ ବଢୁଛି ସାଇବର ମାମଲା। ଭୁବନେଶ୍ୱର, ବାଲେଶ୍ୱର ଓ ଜୟପୁରରେ ଆଉ 3ଟି ସାଇବର ଥାନା ପ୍ରତିଷ୍ଠା ନେଇ ପୋଲିସ ଡିଜିଙ୍କ ସୂଚନା। ବଢ଼ିବ ତଦନ୍ତକାରୀ ଅଧିକାରୀଙ୍କ ସଂଖ୍ୟା। ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ, ଗୃହର ପ୍ରଥମ ସଦସ୍ୟ ଭାବେ ଶପଥ ନେଲେ ମୋଦି। ସଂସ୍କୃତରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଶପଥ ପାଠ। 2 ଦିନ ଧରି ଚାଲିବ ନବନିର୍ବାଚିତ ସଦସ୍ୟଙ୍କ ଶପଥ ଗ୍ରହଣ। ରାଜ୍ୟରେ ପୂର୍ଣ୍ଣାଙ୍ଗ ବଜେଟ୍ ନେଇ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ବିଶାରଦ। ବଜେଟ୍ ରୂପରେଖ ନେଇ ସଂଗ୍ରହ ହେବ ମତାମତ।